ଯଦି ଏଇ ମନୁଷ୍ୟ ସ୍ଥୂଳ ଦୃଷ୍ଟିରେ ଦେଖିଲେ ଭଗବାନଙ୍କୁ ଜାଣିପାରିବ ନାହିଁ। ଭଗବାନ ବହୁତ ଦୂରରେ ଯଦି ସ୍ଥୂଳ ଦୃଷ୍ଟିରେ ଦେଖୁଥାନ୍ତି, ଆଉ ଯଦି ସୂକ୍ଷ୍ମ ଦୃଷ୍ଟିରେ ଦେଖିବେ ନା, ଭଗବାନ ଆପଣଙ୍କର ଅତି ନିକଟରେ, ଆପଣଙ୍କର ଅତି ପାଖରେ ରହିଛନ୍ତି। ଯେପରି ସୂକ୍ଷ୍ମ ରୂପରେ ଜଳ ଅଣୁ ଆପଣଙ୍କର ଚାରିପାଖରେ ଘୁରି ବୁଲୁଛି, ଠିକ୍ ସେହିପରି ଭଗବାନ ମଧ୍ୟ ସୂକ୍ଷ୍ମ ରୂପରେ ଆମର ଚାରିପାଖରେ ପୂରି ରହିଛନ୍ତି। କିନ୍ତୁ ଆମର ଅଜ୍ଞାନତା କାରଣରୁ ଆମେ ଜାଣିପାରୁନାହିଁ। ତାଙ୍କୁ ଜାଣିବା ପାଇଁ ହେଲେ ଆମକୁ ଜ୍ଞାନ ପ୍ରାପ୍ତି ହେବା ସୁନିଶ୍ଚିତ ବା ଜ୍ଞାନକୁ ଜାଗୃତ କରିବା ନିହାତି ଜରୁରୀ।